ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଗୃହିଣୀମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା ଆଉ ଟିକେ ବୁଦ୍ଧି ଲଗାଇବା, ତାହେଲେ ଆମର ଘଣ୍ଟା ଘଣ୍ଟାର କାମ ଅଳ୍ପ ସମୟ ଭିତରେ ହେଇଯିବ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ। ନିହାତି ଜାଣିବା ଦରକାର ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ଗୃହିଣୀମାନେ ନିହାତି କାମରେ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟି ତ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓକୁ ଯାଆନ୍ତୁ, ବହୁତ ସାରା କିଚେନ୍ର ଟିପ୍ସ ଭିଡ଼ିଓ ମୁଁ ଦେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ସୂତାକୁ ନେଇକି। ବହୁତ ଜଣ କ'ଣ କରନ୍ତି ନା, ସୂତା ରଖନ୍ତି ଆଉ କ'ଣ ହୁଏ ନା, ବହୁତ ସାରା ସୂତା ଏମିତି ଗୁଡ଼େଇ ଯାଏ ବା ନଷ୍ଟ ହେଇଯାଏ। ଏଠି ଦେଖିପାରୁଥିବେ କେମିତି ସୂତା ନେଇଛି ଆଉ ତା ଭିତରେ ସବୁ ସୂତା ଗୁଡ଼େଇ ଯାଇଛି, ଯେଉଁଟାକି ସବୁ ସୂତା ଗୁଡ଼ା ୟା ଦେହରେ ତା ଦେହରେ ମିଶିଯାଏ ଆଉ ଗୁଡ଼େଇକି ନଷ୍ଟ ହେଇଯାଏ। ତ ଆପଣମାନେ ଯେବେ ବି ସୂତାକୁ ରଖୁଛନ୍ତି ଯେକୌଣସି ଡବା ସାହାଯ୍ୟରେ, ତ କେମିତି ରଖିବେ ଯେଉଁଟାକି ଆପଣମାନଙ୍କର ସୂତା ଜମା ବି ଗୁଡ଼େଇବନି, ଜମା ନଷ୍ଟ ହେବନି ଆଉ ଠିକ୍ ଟାଇମ୍ରେ ଆରାମସେ ମିଳିଯିବ। ତ ଏଠି ଦେଖିପାରୁଥିବେ ମୁଁ ହ୍ୱାଇଟ୍ ଟେପ୍ ନେଇଛି ଆଉ ହ୍ୱାଇଟ୍ ଟେପ୍କୁ ନେଇକି ଡବଲ୍ କରି ନେଉଛି। ଯଦି ଆପଣମାନଙ୍କ ପାଖରେ ଡବଲ୍ ଟେପ୍ ଅଛି, ତାହେଲେ ଡବଲ୍ ଟେପ୍ ନେଇଯିବେ। ଯଦି ଆପଣମାନଙ୍କର ପାଖରେ ଏମିତି ହ୍ୱାଇଟ୍ ଟେପ୍ ଅଛି, ତାହେଲେ ହ୍ୱାଇଟ୍ ଟେପ୍ ନେଇଯିବେ। ତ ଏଠି ଦେଖିପାରୁଥିବେ ମୁଁ ହ୍ୱାଇଟ୍ ଟେପ୍କୁ ନେଇକି ଡବା ସାଇଡ଼୍ରେ, ବେଶୀ ତଳକୁ ଲଗେଇବେନି, ଟିକେ ଉପରକୁ ଟିକେ ଦେଖିକି ଲଗେଇବେ। ଦେଖିପାରୁଥିବେ ମୁଁ କେମିତି ସବୁ ଲଗେଇ ଦେଇଛି। ତ ଏମିତି କରିକି 4-5 ଜାଗା ଏମିତି ଆପଣମାନେ ସବୁ ହ୍ୱାଇଟ୍ ଟେପ୍କୁ ନେଇକି ଡବଲ୍ ଟେପ୍ ଭଳିଆ ଲଗେଇଦେବେ। ତ ଏଠି ଦେଖିପାରୁଥିବେ ଡବଲ୍ ଟେପ୍ ହେଇଯାଇଛି ଆଉ ମୁଁ କେମିତି ସବୁ ଲଗେଇ ନେଇଛି ସାଇଡ଼୍ର। ତ ଏବେ ସୂତାକୁ ସାଇଜ୍ କରିକି ମୁଁ ତାକୁ ସେଟ୍ କରିଦେଉଛି। ତ ଏଠି ଦେଖିପାରୁଥିବେ ମୁଁ ସବୁ ସୂତାକୁ ଲଗେଇ ଦେଉଛି। ତ ଏମିତି କରିକି ଯଦି ଆପଣମାନେ ରଖିବେ ନା, ଜମା ବି ଆପଣମାନଙ୍କ ସୂତା ୟା ଦେହରେ ତା ଦେହରେ ଲାଗିକି ଜମା ଗୁଡ଼େଇବନି ବା ସୂତା ବାହାରିକି ନଷ୍ଟ ହେବାର ନାହିଁ ଆଉ ଆପଣମାନଙ୍କର ସୂତା ବି ଆରାମସେ ରହିବ। ତ ଏଠି ଦେଖିବା କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏମିତି କାଢ଼ିଲେ ଆଉ ବ୍ୟବହାର କରିକି ଆପଣମାନେ ଆଉ ଥରେ ବି ତାକୁ ସେମିତି ରଖିପାରିବେ। ତ ଆପଣମାନେ ଚାହିଁଲେ ବି ତା ଉପରେ ଏମିତି ଡବଲ୍ ଟେପ୍ ଦେଇଦେବେ। ଏଠି ଦେଖିପାରୁଥିବେ ମୁଁ କେମିତି ଡବଲ୍ ଟେପ୍ ଗୋଟେ ନେଇଯାଉଛି। ଡବାର ଯେଉଁ ଢାଙ୍କୁଣୀ ଅଛି, ଢାଙ୍କୁଣୀ ଉପରେ ଏମିତି ଡବଲ୍ ଟେପ୍ ଗୋଟେ ଲଗେଇ ଦିଅନ୍ତୁ। ତ ଏଠି ମୁଁ ଡବଲ୍ ଟେପ୍କୁ କାଟିକି ନେଇଯାଉଛି, କାଟିକି ଏମିତି ଢାଙ୍କୁଣୀ ଉପରେ ରଖିଦେଉଛି। ତ ଏଥିରେ ଆପଣମାନେ କ'ଣ କରିବେ, ଯାହା ବି ଛୁଞ୍ଚି ଅଛି, ବଡ଼ ହେଉ ଛୋଟ ହେଉ, ଯାହା ବି ଛୁଞ୍ଚି ଅଛି ଆପଣମାନଙ୍କ ପାଖରେ, ସେଇ ଛୁଞ୍ଚିକି ସବୁ ଏଇଠି ରଖିନେବେ। ଏଠି ଦେଖିପାରୁଥିବେ କେମିତି ରଖିନେଉଛି କି ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କ ଡବା ଖୋଲିଲା ମାତ୍ରେ ଉପରେ ଆପଣମାନଙ୍କ ଛୁଞ୍ଚି ବାହାରିବ, ଛୁଞ୍ଚି ବି ଏଣେ ତେଣେ ଖୋଜିବାକୁ ପଡ଼ିବନି। ଆଉ ତଳେ ଏମିତି ଆପଣମାନଙ୍କର କେତେ ସୁନ୍ଦର ଭାବେ ସବୁ ରହିବ ସୂତା, ଯେଉଁଟାକି ଆପଣମାନଙ୍କର ସୂତା ଛୁଞ୍ଚି ଏପଟ ସେପଟ ହେବାର ନାହିଁ, ସୂତା ଏଣେ ତେଣେ ନଷ୍ଟ ହେବାର ନାହିଁ। ତ ଆଉ ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି। ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି, ନିହାତି ଏମିତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖନ୍ତୁ ମୋର ଗ୍ୟାସ୍କୁ ନେଇକି। ତ ଗ୍ୟାସ୍ରେ ଆମେ ଯେବେ ବି ରୁଟି ହେଉ, ଯେକୌଣସି ଜିନିଷ ଆମେ କରିନିଅନ୍ତି, ତାପରେ କ'ଣ ନା ବହୁତ ଟାଇମ୍ ପର୍ଯ୍ୟନ୍ତ ତାୱା ସବୁ ଗରମ ରହିଥାଏ। ତ ଏଠି ଦେଖିପାରୁଥିବେ ମୁଁ କେମିତି ତାୱା ବସେଇଛି, ଯେଉଁଟାକି ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ରୁଟି ହେଉ ଯେକୌଣସି କାମ ସାରୁଛନ୍ତି, ଆପଣଙ୍କ ତାୱା ବହୁତ ସମୟ ଗରମ ରହୁଛି, ଯେଉଁଟାକି ସେଇ ଟାଇମ୍ରେ ଆପଣମାନେ ଗ୍ୟାସ୍ ନଷ୍ଟ ନ କରିକି ଆରାମସେ ସେଇ ଯେଉଁ ଗରମ ତାୱା ରହୁଛି, ତ ତା ଉପରେ ଆପଣମାନେ କ'ଣ କରିବେ ନା, ଡାଲି ଯଦି ଆପଣଙ୍କର ନରମ ହେଇଯାଇଛି, ତାକୁ ଏମିତି ସେ ତାୱାରେ ଦେଇଦିଅନ୍ତୁ। ଯଦି ବି ଆପଣଙ୍କର ଡାଲି ନରମ ହେଇଯାଇଛି, ସେ ଆରାମସେ ଆପଣମାନଙ୍କର ଡାଲି ଏଇଟା ହେଇଯିବ। ଆପଣମାନେ ଚାହିଁଲେ ଜିରା ଯଦି ଭାଜିବା ପାଇଁ ଚାହୁଁଛନ୍ତି, ସେ ଗରମ ତାୱାରେ ଗ୍ୟାସ୍ ନ ଲଗେଇକି ବି ଯେତିକି ସମୟ ଗରମ ତାୱା ରହୁଛି, ସେଥିରେ ବି ଆପଣମାନେ ଆରାମସେ ଜିରା ବି ଭାଜି ପାରିବେ। ତ ଆପଣମାନେ ଯଦି ଲୁଣ ନରମ ହେଇଯାଇଛି, ଲୁଣ ଭଲସେ ଝଣଝଣିଆ ହେଇନାହିଁ, ନରମ ହେଇଯାଇଛି, ତ ଚାହିଁଲେ ଲୁଣକୁ ବି ଆପଣମାନେ ସେଇ ଗରମ ତାୱା ଉପରେ ଏମିତି ରଖିକି କିଛି ସମୟ ଘାଣ୍ଟି ଦେବେ, ଯେଉଁଟାକି କିଛି ସମୟ ପରେ ଲୁଣ ବି ତାର ଯେଉଁ ନରମ ଥାଏ ସେଟା କମିଯିବ ଆଉ ଝଣଝଣିଆ କେତେ ସୁନ୍ଦର ଭାବେ।
ତ ଏମିତିରେ ବି ଯେଉଁମାନେ ହାଇ ବ୍ଲଡ଼ ପ୍ରେସର, ସେମାନେ ବି ଲୁଣ, ଭଜା ଲୁଣ ଯଦି ଖାଆନ୍ତି, ସେମାନଙ୍କର ବହୁତ ବେନିଫିଟ୍ ହେଇଥାଏ, ବହୁତ ଭଲ। ଯଦି ବି ହାଇ ବ୍ଲଡ଼ ପ୍ରେସର ଏମିତି ଲୋକ ଅଛନ୍ତି, ଭଜା ଲୁଣ ଖାଇଲେ ବହୁତ ଭଲ। ତ ଆପଣମାନେ ଏମିତି ବି କରିକି ଲୁଣକୁ ଆରାମସେ ଭାଜି ନେଇପାରିବେ, ତାୱାକୁ ନଷ୍ଟ ହେବା ପାଇଁ ନ ଦେଇକି। ଆଉ ଗୋଟେ କାମ ବି ଆପଣମାନେ କରିପାରିବେ, ଯେତେବେଳେ ବି ଆପଣମାନଙ୍କର ତାୱା ବି ଏମିତି ଗରମ ରହୁଛି, ଆପଣମାନେ କ'ଣ କରିବେ ନା, ଯଦି ବି ଆପଣମାନଙ୍କୁ ଥଣ୍ଡା ହେଇଛି ବା ଆପଣମାନେ କେଉଁଠି ଜଖମ ହେଇଯାଇଛି, ତ ଏମିତି ବି ଗୋଟେ କପଡ଼ା ନେଇକି ଆରାମସେ ସେକ ନେଇପାରିବେ। କାରଣ ତାୱା ବହୁତ ସମୟ ଏମିତି ଗରମ ଥାଏ, ଯେଉଁଟା ଯେହେତୁ ସେ ବହୁତ ମୋଟା ଆଉ ତାୱାଟା ବହୁତ ସମୟ ଗରମ ଥାଏ। ତ ଆପଣମାନେ ଚାହିଁଲେ ଏମିତି ସେକ ନେଇପାରିବେ। ଦେଖିଲେ ନା, ଏଠି ଟିକେ ବୁଦ୍ଧିର କେତେ ସାରା ଗ୍ୟାସ୍ ଆମର ବଞ୍ଚିଗଲା ଆଉ କେତେ ସାରା କାମ ହେଇଗଲା। ତ ଆଶା ରଖେ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଲୁଣକୁ ନେଇକି। ଲୁଣ ଆମର ବହୁତ ବେନିଫିଟ୍ ଦେଇଥାଏ। ଯେବେ ବି ଆପଣମାନେ ଲୁଣ ଏମିତି ନେଉଛନ୍ତି, ତ ନେଇକି ଗୋଟେ ବହୁତ ସୁନ୍ଦର ସା କାମ କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ବତେଇବି। ବହୁତ ଛୋଟ ଟ୍ରିକ୍ଟେ, କିନ୍ତୁ ବହୁତ ଭଲ କାମ। ତ ଏମିତି ଗୋଟେ କାଗଜ ନିଅନ୍ତୁ, କାଗଜର ନେଇକି ଭଲ ଭାବେ ତାକୁ ଏମିତି ଅଳ୍ପ 2 ଚାମଚ ଲୁଣ ନେଇଯାଆନ୍ତୁ। ତ ଏଠି ଦେଖିବା ମୁଁ କେମିତି କାଗଜରେ 2 ଚାମଚ ଲୁଣ ନେଇଯାଇଛି।
ତ ୟାକୁ ଆପଣମାନେ କ'ଣ କରିବେ ନା, ଲାଲି କପଡ଼ାରେ ଏମିତି ଗଣ୍ଠି ଦେଇଦେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଲାଲି କପଡ଼ାରେ ଗଣ୍ଠି ଦେଇଦେଇଛି। ତ ୟାକୁ ଗଣ୍ଠି ଦେଇକି ଆପଣମାନଙ୍କର ଘରେ ଯେଉଁ ଅଛି ମେନ୍ ଡୋର୍ ହେଉ କିମ୍ବା ଗେଟ୍ ସାମ୍ନାରେ ଟାଙ୍ଗିଦେବେ, ଯେଉଁଟାକି ଆପଣଙ୍କ ଘରେ ଯେଉଁମାନଙ୍କର ନେଗେଟିଭିଟି ପ୍ରଭାବ ଥାଏ, ସବୁ ସବୁ କଟିଯିବ। ଆପଣମାନେ ଯଦି ଚାହିଁବେ, କେଉଁ ଯଦି ବିଦେଶ ଯାଉଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ତ ସେମାନଙ୍କର ବି ବ୍ୟାଗରେ ଏମିତି ଆପଣମାନେ ଛୋଟ କରିକି ଗୋଟେ ଲୁଣ ଦେଇକି ଗଣ୍ଠି କରିକି ଏମିତି ଲାଲି କପଡ଼ାରେ ଦେଇପାରିବେ, ଯେଉଁଟାକି ସବୁ ନେଗେଟିଭିଟି କଟିଯିବ, ଭଲ ପ୍ରଭାବ ପକାଇବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚା ପତିକି ନେଇକି। ଏମିତି ଚା ପତି ଆମେ କ'ଣ କରନ୍ତି ନା, ଫିଙ୍ଗି ଦିଅନ୍ତି, କିନ୍ତୁ ତାକୁ ନ ଫିଙ୍ଗିକି ବହୁତ ସୁନ୍ଦର ସା କାମରେ ଲଗାନ୍ତୁ। ତ ଏଠି ଦେଖିପାରୁଥିବେ, ଗ୍ରାଇଣ୍ଡର କ'ଣ ହୁଏ ନା, ଆମର ଏମିତି ଥାଏ ଯେଉଁଟାକି ଗ୍ରାଇଣ୍ଡର ଖରାପ ହେଇଯାଏ। କାରଣ ଆମେ ଯଦି ତାକୁ ଭଲ ଭାବେ ଠିକ୍ କରିକି ନ ରଖିବା ବା ପରିଷ୍କାର ନ ରଖିବା, ସେ ଖରାପ ହେଇଯାଏ ବା ତଳେ ଯେଉଁ ପାତ ଥାଏ ସେଥିରେ ଧାର କମିଯାଏ। ତ ଆପଣମାନେ କ'ଣ କରିବେ ନା, ସେଇ ଚା ପତିକି ଗ୍ରାଇଣ୍ଡର ଖୋଳରେ ଦେଇଦେବେ, ଦେଇକି ସେଥିରେ କିଛି ସିଲଭର ପେପର ଦେଇଦେବେ। ତ ଏଠି ଦେଖିପାରୁଥିବେ, ମୁଁ କିଛି ସିଲଭର ପେପର ଦେଇଦେଉଛି। ଯଦି ବି ଆପଣମାନଙ୍କ ପାଖରେ ସିଲଭର ପେପର ନାହିଁ, ଆପଣମାନେ ଚାହିଁଲେ ମେଡ଼ିସିନର ଖୋଳ ଆପଣମାନେ ଦେଇପାରିବେ। ଏଠି ଦେଖିପାରୁଥିବେ, ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଏଠି ଦେଖିପାରୁଥିବେ ମୁଁ କେମିତି ମେଡ଼ିସିନ ଖୋଳ ଦେଇଛି। ଯଦି ବି ଆପଣଙ୍କର ସିଲଭର ପେପର ନାହିଁ, ମେଡ଼ିସିନ ଖୋଳ ଦେଇପାରିବେ। ଆଉ ସେଥିରେ କିଛି ପାଣି ଦେଇକି ଟିକେ ଗ୍ରାଇଣ୍ଡର କରିଦେବେ। ଏଠି ଦେଖିପାରୁଥିବେ, ମୁଁ କେମିତି ଦେଇଦେଇଛି। ତ ଗ୍ରାଇଣ୍ଡର କରିଦେଇକି ମୁଁ ଏଠି ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଗ୍ରାଇଣ୍ଡର ହେଇଯାଇଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କ ଯେଉଁ ଗ୍ରାଇଣ୍ଡର ଖୋଳ ଯେଉଁ ଅପରିଷ୍କାର ହେଇଥିବ, ସେଇଟା ପରିଷ୍କାର ହେଇଯିବ। ତା ଛଡ଼ା ଆପଣଙ୍କର ଯଦି ପାତ ଏମିତି ଧାର କମି ଯାଇଥିବ, ସେଇଟା ଦାଢ଼ ହେଇଯିବ ଆଉ ଧାର ବି ହେଇଯିବ। ତ ଏଠି ଦେଖିବାକୁ କେତେ ସୁନ୍ଦର ଚିକ୍ ଚିକ୍ କରୁଛି ଆଉ ସୁନ୍ଦର ଦେଖାଯାଉଛି। ଆଉ ଚା ପତି ବହୁତ ଭଲ। ଆପଣମାନେ ଚାହିଁଲେ କାଚ ଜିନିଷକୁ ବି ଚା ପତିରେ ସଫା କରିପାରିବେ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମହମବତୀକି ନେଇକି। ମହମବତୀ ବହୁତ ଜଣ ଲଗାନ୍ତି, କିନ୍ତୁ ଯେବେ ବି ଆମେ ଲଗାନ୍ତି, ତଳେ ପଡ଼ିକି ସବୁ ଅସନା ହେଇଯାଏ। ସେ ଜାଗା ସବୁ ବହୁତ ସାରା ଅଳିଆ ହେଇଯାଏ ବା ଅସନା ହେଇଯାଏ। ସେ ମହମବତୀ ଆମକୁ ଲଗେଇକି ଆଉ ସେ ଯେଉଁ ତରଳିକି ସବୁ ପଡ଼ିଥାଏ, ସେଗୁଡ଼ା ଆମେ ଉଠେଇ ପାରନ୍ତି। କିନ୍ତୁ ଆପଣମାନେ ଯେତେବେଳେ ବି ମହମବତୀ ଲଗାଉଛନ୍ତି, ଏମିତି ଛୋଟ ଡବାଟେ ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ କେମିତି ବଟଲ ମୁଣ୍ଡି କାଟିକି ନେଇଛି ଆଉ ସେଥିରେ ମହମବତୀକି ମୁଁ ରଖିଦେଉଛି। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଯେବେ ବି ଆପଣମାନଙ୍କର ମହମବତୀ ସରି ଆସୁଛି, ଆଉ ତଳେ ଜମା ବି ପଡ଼ିବନି। ଆପଣମାନଙ୍କର ପକ୍କା ହେଉ କିମ୍ବା ଆପଣଙ୍କର ମାର୍ବଲ ଘର ହେଉ, ଜମା ବି ନଷ୍ଟ ହେବନି। ଆପଣମାନେ ଚାହିଁଲେ ବି ମହମବତୀକୁ ଉଠେଇକି ଏଠୁ ସେଠିକି ନେଇପାରିବେ ବା ଘର ସାରା ଆରାମସେ ଧରିକି ବୁଲି ପାରିବେ, କିଛି ଅସୁବିଧା ନାହିଁ, ହାତରେ ବି ଝୁଲ ପଡ଼ିବନି। ତ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ୟାସ୍କୁ ନେଇକି। ତ ଗ୍ୟାସ୍ ଆମେ କେମିତି ଜାଣିବା ଆମର ଲିକ୍ କରୁଛି କି ନାହିଁ? ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଟ୍ରିକ୍ଟେ କରିବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ତାର ୟାକୁ ବାହାର କରିଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ପାଣି ନେଇଛି, ପାଣି ନେଇକି ତା ଉପରେ ଦେଉଛି। ତ ଯଦି ଆପଣମାନେ ଏମିତି ପାଣି ଦେଉଛନ୍ତି, ଉପରେ ଏମିତି ବବୁଲ ହେଉଛି, ତାହେଲେ ଜାଣିପାରିବେ ଆପଣଙ୍କର ଗ୍ୟାସ୍ ଟାଙ୍କି ଲିକ୍ ଅଛି। ଆଉ ଯଦି ବବୁଲ ହେଉନାହିଁ, ତ ଏଠି ଦେଖିପାରୁଥିବେ ମୋର ବବୁଲ ହେଉନାହିଁ, ତାମାନେ ଗ୍ୟାସ୍ର ଟାଙ୍କି ଜମା ବି ଲିକ୍ ନାହିଁ, ଭଲ ଅଛି ବା ସେଫ୍ ଅଛି। ତ ଆପଣମାନେ ଯଦି ଏଇ ଛୋଟ ଜିନିଷଟେ ଟ୍ରାଏ କରନ୍ତୁ, ଆପଣଙ୍କ ପରିବାର ସେଫ୍ ରହିବେ, ଆପଣମାନେ ସେଫ୍ ରହିବେ, ଆଉ ବହୁତ ସାରା ଗ୍ୟାସ୍ର ମାନେ ବଞ୍ଚିଯିବ, ଯେଉଁଟାକି ଆପଣମାନଙ୍କର ଛୋଟ ଏଇ ଯେଉଁ ଲିକ୍ ହେଇକି ଅଳ୍ପ ଅଳ୍ପ ଗ୍ୟାସ୍ ସବୁ ସରିଯାଏ ବା ଆପଣଙ୍କର ଗ୍ୟାସ୍ ସବୁ କମିଯାଏ, ବାହାରିଯାଏ ବାହାରକୁ, ତ ସେଟା ବି ଆପଣମାନଙ୍କର ଭଲ ଫାଇଦା ହେବ। ତ ଆପଣ ତାପରେ କ'ଣ କରିବେ ନା, ଏମିତି ଗୋଟେ କପଡ଼ା ନେଇକି ଭଲ ଭାବେ ପୋଛି ନିଅନ୍ତୁ। ପାଣିକୁ ପୋଛି ନେଇକି ତାପରେ ତାର ରେଗୁଲେଟରକୁ ଲଗାଇ ଦିଅନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଏଇ ଛୋଟ ଟ୍ରିକ୍ଟା ନିହାତି କରନ୍ତୁ, ଦେଖିବେ ଆପଣଙ୍କ ପରିବାର ସହିତ ଆପଣମାନେ ବି ସେଫ୍ ରହିବେ ଆଉ ଗ୍ୟାସ୍ ବହୁତ ସାରା ବଞ୍ଚିବ, ଯେଉଁଟାକି ଆପଣମାନଙ୍କର ଗ୍ୟାସ୍ ଛୋଟ ଅଳ୍ପ ଅଳ୍ପ ହେଇକି ଲିକ୍ କରିଯାଏ, ଯେଉଁଟା ଜଣାପଡ଼େନି। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଥାଏ। ରହୁଛି।